Guys, good evening everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ଆଜି ମୁଁ ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ପାଖାପାଖି ହେଲାଣି ସନ୍ଧ୍ୟାର 7ଟା ପାଖାପାଖି। ତ ଏବେ ଆମେ ସମସ୍ତେ ବାହାରି ପଡ଼ିଛୁ ସପିଂ କରିବାକୁ, ଆଉ ସପିଂ ସାଙ୍ଗରେ ମୋର ବ୍ଲଗ୍ ବି ଷ୍ଟାର୍ଟ କରିଦେଲିଣି ମୁଁ। ଆକ୍ଚୁଆଲି ଯେହେତୁ ଆମେ ସମସ୍ତେ ମିଶିକି ଯାଉଛୁ ଆଜି ଡିମାର୍ଟ, ତ କିଛି ପ୍ୟାଣ୍ଟ ସାର୍ଟ ହେରିକା ସବୁ ସପିଂ କରିବାର ଅଛି ବୋଲି ଭାବୁଛି। ତ ଭାବିକି ତ ଯାଇଛୁ, କ'ଣ ହେଉଛି ଜଣା ନାହିଁ। ତାପରେ ଆକ୍ଚୁଆଲି ରାଧିକାଙ୍କର ଟିକେ ଦେହଟା ଭଲ ନାହିଁ, ତ ସେ ପୁରା ଡିମ୍ ହେଇଯାଇଛନ୍ତି। ତାଙ୍କ ଫେସ୍ରୁ ଦେଖିକି ଜାଣିପାରୁଥିବେ, ଟିକେ ଢଳିଲା ଢଳିଲା ଭଳିଆ ଲାଗୁଛନ୍ତି ଟିକେ। ତ ତାଙ୍କର ଆକ୍ଚୁଆଲି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ତ ଟିକେ ଭଲ ଲାଗୁନଥିଲା। ଖାଲି ଆମେ ତାଙ୍କୁ ଜବରଦସ୍ତି ଧରିକି ଟିକେ ପଳେଇ ଆସିଥିଲୁ, କାଳେ ମାଇଣ୍ଡ ଫ୍ରି ଲାଗିଲେ ବାହାରକୁ ଆସିଲେ ଭଲ ଲାଗିବ ବୋଲି। ତ ତାଙ୍କୁ ଗୋଟେ ଜାଗାରେ ତାପରେ ବସେଇଦେଲୁ, ସେ ପୁରା ଆଲର୍ଜିଆ ଭଳିଆ ହେଉଥିଲେ ବୋଲି। ତ ସେ ବସିଲେ ଯେ ଆମେ ଟିକେ ସପିଂ କରିଦେଲୁ। ତାପରେ ସପିଂ କରୁ କରୁକା ଏମିତି ଗୋଟେ ବାନ୍ତି କରିଦେଲେ ଯେ ଆଉ କୁହନ୍ତୁନି, ମାନେ ବସି ବସିକା ବାନ୍ତି କରିଦେଲେ। ତ ଆମେ ଯାହା ଅଧା ଅଧି ସପିଂ କରିଛୁ, ସେଇଠୁ ଏକା ଧରିକି ସମସ୍ତେ ପଳେଇ ଆସିଛୁ। ତାପରେ ଏତେ ଲମ୍ବା ତ ଯାହା ବିଲ୍ ଲାଗିଥିଲା ଯେ ଆଉ କୁହନ୍ତୁନି। ବିଲ୍ କାଟିଲା ବେଳକୁ ତ ସେଇଠି ମମି ମୁଁ ଠିଆ ହେଲୁ, ବିଲ୍ କାଟିକି ଆସିଲୁ। ହଜବେଣ୍ଡ, ଦିଦି ହେରିକା ସବୁ ବାହାରକୁ ପଳେଇ ଆସିଥିଲେ। ତାପରେ ଆମେ ବିଲ୍ କାଟିକି ଘରକୁ ପଳେଇ ଆସିଲୁ। ତ ଘରକୁ ଆସିଲା ପରେ କ'ଣ ବନେଇବୁ ଡିନର୍ ବୋଲି ଭାବିଲି। ତ ବେବିକର୍ନ ହେରିକା ବନଉଛି ମୁଁ ଆଜି। ତ ବେବିକର୍ନକୁ ମୁଁ କର୍ଣ୍ଣଫ୍ଲୋର୍ ଆଉ ଲୁଣ ଟିକେ ଲଙ୍କାଗୁଣ୍ଡରେ ଟିକେ ଡିପ୍ କରିକି ଫ୍ରାଏ କରିଦେଇଥିଲି। ଫାଷ୍ଟ ଗରମ ପାଣିରେ ବଏଲ୍ କରିଦେଇଥିଲି 2 ମିନିଟ୍ ଖଣ୍ଡେ। ତାପରେ ଛାଣିକିରି ତାକୁ ସବୁ କର୍ଣ୍ଣଫ୍ଲୋର୍ ହେରିକା ପକେଇକି ତାକୁ ଛାଣିଦେଲି ତେଲରେ। ତାପରେ ଛାଣି ସାରିଲା ପରେ ଏଇଠି ସେମ୍ କରେଇରେ ଏଇଠି 2 ଚାମଚ ଅଏଲ୍ ପକେଇକି କଞ୍ଚା ଲଙ୍କା ଆଉ ଅଦା ଛେଚି ଦେଇଛି, ଆଉ ଧନିଆ ପତ୍ର ମୁଠାଟେ ହେବ, ସେଇଟା ପକେଇକି ଫ୍ରାଏ କରିଦେଲି। ତାପରେ କ୍ୟାପ୍ସିକମ୍ ଗୋଟେ ଏଇଠି ପୁରା ବଡ଼ ବଡ଼ କରି କାଟି ଦେଇଛି, ତାକୁ ଫ୍ରାଏ କରିଦେଲି ଟିକେ। ତାପରେ କୋବି ପକାଉଛି, କାରଣ ପିଆଜ ହେରିକା ମୁଁ ବିନା ପିଆଜ ରସୁଣ କରୁଛି ଯେହେତୁ, କୋବି ପକାଇଲେ ଭଲ ଲାଗେ। ତ କୋବିଟାକୁ ଫ୍ରାଏ କରିଦେଲି। ଗାଜର ଏଇଠି ଲମ୍ବା ଲମ୍ବା କାଟିଥିଲି, ସେଇଟା ବି ଫ୍ରାଏ କରିଦେଲି। ତାପରେ ଏଇଠି ବ୍ଲାକ୍ ପେପର୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ ତା ପକେଇକିରି ତାକୁ ଭଲରେ ମିକ୍ସ କରିଦେଲି। ତ ମୁଁ ଏଇଠି ବେବିକର୍ନ ଚିଲି କରୁଛି, ତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ଏଇଠି ଚିଲି ସସ୍ ଗୋଟେ ଚାମଚ ଆଉ ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ କେଚଅପ୍ 1.5 ଚାମଚ ଖଣ୍ଡେ ପକାଇଦେଲି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା। ତ ତାକୁ ତାପରେ ଭଲରେ ପୁରା ମିକ୍ସ କରିଦେଲି। ତ ବଢ଼ିଆ କଲର୍ ଆସିଲାଣି ହେରି। ତ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ 2 ଚାମଚ ପାଣି ମିଶାଇକି ରଖିଦେଇଥିଲି, ଟିକେ ବହଳିଆ ହେବ ବୋଲି, ଚିଲି ଯେହେତୁ କରିଛି। ତ ସେଇଟା ପକାଇକି ଗୋଳେଇ ଦେଲି। ତାପରେ ବହଳିଆ ହେଲା ପରେ ଏଇଠି ବେବିକର୍ନଟା ଯେଉଁ ଫ୍ରାଏ କରି ରଖିଥିଲି, ସେଇଟା ପକାଇଦେଲି। ଲାଷ୍ଟକୁ ଧନିଆ ପତ୍ର ପକାଇକି ଏବେ ପୁରା ରେଡ଼ି ହେଇଗଲା ଆମର baby corn chilli.
Why you keeping me waiting? All I want, all I want, me.
Show dinner ଏବେ ଆମର ରେଡ଼ି ହେଇଗଲାଣି। ତ ଭାତ, ଡାଲି, ତା ସାଙ୍ଗରେ ବେବିକର୍ନ ଚିଲି, ଆମ୍ବ ସବୁ ମିଶିକିରି ଆମେ ଏଇଠି ଖାଉଛୁ। ସମସ୍ତଙ୍କୁ ବି ବହୁତ ଟେଷ୍ଟ ଲାଗିଲା, ପିଲାମାନେ ବି ବହୁତ ଏନ୍ଜୟ କରିକି ଖାଇଲେ।
Lose trust me, trust me.
Hey guys, good morning everyone. ତ ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂର କ୍ଲିପ୍ଟା, ଯେଉଁଟାକି ସେଇଦିନ ଆମେ ରାତିରେ ଖାଇକିରି ଶୋଇପଡ଼ିଥିଲୁ ଆଉ ମୋତେ ଭିଡ଼ିଓ କରିବାକୁ ହାଲିଆରେ ଆଉ ଇଚ୍ଛା ହେଲାନି। ତ ମର୍ଣ୍ଣିଂରୁ ମୁଁ ଷ୍ଟାର୍ଟ କରିଦେଇଛି। ତ ଆକ୍ଚୁଆଲି ମମି ଏଠି ବ୍ରେକଫାଷ୍ଟ ହେରିକା ଖାଉଛନ୍ତି। ତ ଟାଇମ୍ ପାଖାପାଖି 9:30 ହେଇଗଲାଣି ଏବେ ସକାଳର। ତ ଏଇଠି ଆମର ଦିଦି ହେରିକା ସବୁ ପ୍ୟାକିଂ କରିସାରିଲେଣି। ଆକ୍ଚୁଆଲି ସେମାନେ ଯାଉଛନ୍ତି ଭାଇଙ୍କ ଘରକୁ, ଅପା ଆଉ ଭାଇଙ୍କ ଘରକୁ। ତ ଏଇଠି କେତେ ଦିନ ରହିଲା ପରେ ସେଇଠିକି ଯାଉଛନ୍ତି। ତ କ୍ୟାବ୍ ବୁକିଂ କରିଦେଇଛୁ, ତ କ୍ୟାବ୍ ଆସିବାକୁ ୱେଟ୍ କରିଛନ୍ତି ତାଙ୍କର। କିନ୍ତୁ ସବୁ ପ୍ୟାକିଂ ହେରିକା ସରିଗଲାଣି, ସମସ୍ତେ ପୁରା ରେଡ଼ି ହେଇକି ଆମେ ଏଇଠି ଚୁଗୁଲି ହେରିକା କରୁଛୁ ସବୁ କଥାବାର୍ତ୍ତା ହେଇକିରି। ତ ବହୁତ ବଢ଼ିଆ ଲାଗୁଥିଲା, ଘର ଗହଳି ଲାଗୁଥିଲା, ସବୁ ରହିଥିଲେ, ଆସିଥିଲେ। ତ ଏବେ ଯିବା ଟାଇମ୍ ଆସିଲାଣି ହେରି। ତ ସେଥିପାଇଁ ଟିକେ ଖାଲି ଖାଲି ଲାଗୁଛି, ମନକୁ ଦୁଃଖ ବି ଲାଗୁଛି। ତ ଏବେ କ୍ୟାବ୍ ଅଲରେଡ଼ି ପଳେଇ ଆସିଲାଣି, ତ ସେ ଏବେ ସମସ୍ତେ ଯାଉଛନ୍ତି ତଳକୁ। ସୋ ଫାଇନାଲି ଆସିକି ଆମର କ୍ୟାବ୍ ହାଜର ହେଇଗଲାଣି। ତ ଏଇଠି ଲଗେଜ୍ ଗୁଡ଼ାକ ସବୁ ଡିକିରେ ରଖିଦେଲେ ହଜବେଣ୍ଡ ସବୁ ସାଇଜ୍ରେ। ତ ଏଇଠି ସବୁ କାମ ସରିଲା ଏବେ। ତ ଯାଉଛନ୍ତି ଏବେ ବାଇ ବାଇ ଟାଟା କରିକିରି। ଆକ୍ଚୁଆଲି ବହୁତ ଦୁଃଖ ଲାଗୁଥିଲା, କାରଣ ଘରଟା ଆମର ଗହଳି ଲାଗୁଥିଲା। ସକାଳୁ ଉଠିଲା ବେଳକୁ ପିଲାମାନେ ଉଠିକି ଟିଭି ଲାଗୁଥିଲା, ତ ଟିକେ ଭଲ ଲାଗୁଥିଲା ଟିକେ। ପୁଣି ଆଉ ଥରେ ଖାଲି ହେଇଯିବ ଘରଟା, ପୁଣି ଏକୁଟିଆ ଏକୁଟିଆ ଲାଗିବ ଘରକୁ ଗଲେ। ତ ହଉ, ଯାଆନ୍ତୁ, ଭଲରେ ଭଲରେ ପହଞ୍ଚନ୍ତୁ, ଭଲରେ ଖୁସିରେ ରୁହନ୍ତୁ, ବଢ଼ିଆ।
All I want.
Show.
ତ ସେମାନେ ଗଲା ପରେ କିଛି ସମୟ ପରେ ଆସିକି ପହଞ୍ଚି ଯାଇଥିଲା କେଣ୍ଟ ବାଲା। ଆକ୍ଚୁଆଲି ଆମର କେଣ୍ଟଟା ଟିକେ ପାଣିର ସ୍ୱାଦଟା ଟିକେ ଖରାପ ଲାଗୁଥିଲା, ଖାରିଆ ଖାରିଆ ହେଇକି। ତ ସେଇଥିପାଇଁ ଆମେ ଡାକିଥିଲୁ, ତ ସେ ଆସିଯାଇଥିଲା। ତ ଟେଷ୍ଟ କଲା, ପାଣି ଟିକେ ମାନେ ଖାରିଆ ଅଛି। ତ ସେଇଥିପାଇଁ ସେ ଦୁଇଟା ଚେଞ୍ଜ କଲା, ମାନେ ଗୋଟେ ହେଲା ମଦର ବୋର୍ଡ଼ ଆଉ ଗୋଟେ ଫିଲ୍ଟର, ଦୁଇଟା ଚେଞ୍ଜ କରିକିରି ନୂଆ ପକେଇଲା। ତାପରେ ମିଠା ପାଣି ଆସିଲା, ପୁରା ପରଫେକ୍ଟ। ଏବେ କିଛି ଆଉ ଅସୁବିଧା ନାହିଁ।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11:30 ପାଖାପାଖି ହେଇଗଲାଣି। ତ ଆଜି ତ ଯେମିତି ମମି ହେରିକା ପଳେଇଲେ, ଆପଣମାନେ ଦେଖିଲେ, ତ ଆଜି ପୁରା ବହୁତ ମନ ଦୁଃଖ ହେଉଛି, କାରଣ ଘରେ ନା କିଏ ଗୋଟେ ଆସିଲେ ଖୁସି ଲାଗେ। ଆଉ ତାପରେ ପଳେଇଲେ, ମାନେ ଅଛନ୍ତି ବାଙ୍ଗାଲୋରରେ, ସେ ଯାଇଛନ୍ତି ଅପାଙ୍କ ଘରକୁ। ତ ଆକ୍ଚୁଆଲି ଘରଟା ଟିକେ ଫୁଲ୍ ଫୁଲ୍ ଲାଗୁଥିଲା। ସକାଳୁ ଟିକେ ପିଲାମାନେ ପୁରା ଉଠି ପଡ଼ୁଥିଲେ, ପାଟି ତୁଣ୍ଡ ଏମିତି, ମାନେ ଘରଟା ପୁରା କ୍ରାଉଡେଡ଼ ଲାଗୁଥିଲା, ଭଲ ଲାଗୁଥିଲା ଟିକେ। ଏବେ କ'ଣ ପୁଣି ଏକଲାକୁ ଏକଲା ଲାଗୁଛି, ତ ଦୁଃଖ ଲାଗୁଛି ଟିକେ, ଭଲ ଲାଗୁନି ସେଇଥିପାଇଁ। ତ ପୁରା ଖାଲି ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ନହେଲେ ସେଇ ସୋଫା ବେଡ଼୍ ଉପରେ ନା ପୁରା ସବୁବେଳେ ମମି ନହେଲେ ରାଧିଆ କି ପୁତୁଲ ସବୁବେଳେ ଏନି ଟାଇମ୍ ସେ ତା ଉପରେ ବସିଥିବେ। ସେଇଟା ତ ସୋଫା ଏକା ହଉନି ଆସିଲାଠୁ, ଯେତିକି 2-4 ଦିନ ଆମେ ଆସିଲା ପରେ ପକେଇଥିଲୁ। ମମି ହେରିକା ଆସିଲାଠୁ ପୁରା ବେଡ଼୍ କରିକି ଏକା ପକା ହେଉଛି, କାହିଁକିନା ପିଲାମାନେ ସେ ଉପରୁ ଆଉ ତଳକୁ ଖସୁନାହାନ୍ତି, ତ ସେଇ ଉପରେ ଏକା ବସିଥାଉଛନ୍ତି। ତ ସେଇଥିପାଇଁ ପୁରା ଖାଲି ଖାଲି ଲାଗୁଛି ଚାରିଆଡ଼େ ଦେଖିଲା ବେଳକୁ ନା କିଏ ନାହାନ୍ତି, ପୁରା ଆମେ ଦୁଇ ଜଣ ଯାକ ଖାଲି। ତ ହଜବେଣ୍ଡ ସେ ଟିକେ ତାଙ୍କ କାମରେ ବିଜି ଅଛନ୍ତି ସେପଟେ, ଅଫିସ୍ କାମ ତ ଛାଡ଼ି ପାରିବେନି। ତ କ୍ୟାବ୍ ବୁକିଂ କରିଦେଇଥିଲୁ, ସେ ପଳେଇଲେ। ତ ଆମର ଏମିତି ଚାଲିଛି। ଆଉ ଥରେ ଆମର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ, ଏପଟ ସେପଟ ହବା ଚାଲିବ, ରାନ୍ଧିବା ବାଢ଼ିବା ଖାଇବା ଏମିତି ଚାଲିଛି। କିନ୍ତୁ ଯାହାହେଲେ ବି ଟିକେ ମନଟା ଦୁଃଖ ଲାଗୁଛି, ଆଉ କ'ଣ କରିବା। ଆପଣମାନେ ତ ଜାଣିପାରୁଥିବେ, ଘରକୁ ଯଦି କାହାର ଫ୍ୟାମିଲି ମେମ୍ବର ମାନେ ଆସୁଛନ୍ତି ନା, ନିଜ ଲୋକ ଗଲା ପରେ କେତେ କଷ୍ଟ ଲାଗେ। ତ ମୋତେ ବି ଆଜି ସେମିତି ଲାଗୁଛି। ତ ଫାଷ୍ଟ ଥର ବାବା ବି ଯେତେବେଳେ ଆସିଥିଲେ, ସିଏ ଗଲା ପରେ ବି ସେମିତି ଲାଗୁଥିଲା। ତାପରେ ଏବେ ଏମାନେ ଗଲା ପରେ ବି ଏମିତି ଲାଗୁଛି। ତ ଆସିବେ ଏରି କେତେ ଦିନ ପରେ ଏଇଠିକି ଆସିବେ ଆଉ ଥରେ, ତାପରେ ରିଟର୍ନ କରିବା। ଆଉ ତ ଚାଲନ୍ତୁ, ଆଜିର ତ ଆପଣମାନେ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ସେମାନେ ତ ମମି ହେରିକା ଅଲରେଡ଼ି ଗଲେଣି ହେରି ଅପାଙ୍କ ଘରକୁ। ତ ତାଙ୍କ ଘରେ ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟ ହେରିକା ଟିକେ ବନେଇ ଦେଇଥିଲି ସକାଳେ, ସେ ଟିକେ ଖା ପିଆ କରି ଫଟାଫଟ ବାହାରି ପଡ଼ିଲେ। ତ ଚାଲନ୍ତୁ, ସେ ତ ଗଲେ, ଆମର ଆମ କାମ ଷ୍ଟାର୍ଟ କରିବା। ଯାଉଛି ଟିକେ ଫ୍ରେଶ୍ ହେବି, ତାପରେ କ'ଣ କ'ଣ ସବୁ ଲଞ୍ଚ ବନେଇବି ପରେ ଆପଣମାନଙ୍କୁ କହିବି ଆଉ।
ତ ସବୁ କାମ ସରଉ ସରଉ ପ୍ରାୟ ଏବେ 1 ବାଜିଗଲାଣି। ତ ବେଶୀ କିଛି ଆଜି ଆଉ ଲଞ୍ଚରେ ବନେଇଲିନି, ଖାଲି ଟମାଟର ବାଇଗଣ ତାୱାରେ ଟିକେ ମାନେ ଭାଜିଦେଲି, ପଖାଳ ଭାତ ସବୁ ଖାଇଦେଲୁ। ଆଉ ଡାଲି ହେରିକା କିଛି ବି କରିନି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:30 ପରେ ହେଇଗଲାଣି ବୋଧେ। ତ ଏବେ ଆମର ଲଞ୍ଚ ହେରିକା ସବୁ ରେଡ଼ି ହେଇଗଲାଣି। ଆଜି ଲଞ୍ଚରେ ନର୍ମାଲି କରିଛୁ, କାରଣ ଆଜି ଟିକେ ଖରା ହେଉଥିଲା, ତ ଟିକେ ପଖାଳ ଖାଇବାକୁ ମନ ହେଲା। ତ ସେଇଥିପାଇଁ ଟିକେ ବାଇଗଣ, ଟମାଟର, ଭେଣ୍ଡି ଏଠି ସବୁ ଭାଜିକିରି ତାୱା ଭଜା କରିକି ସବୁ ପାଗ ହେଇଯାଇଛି। ରସୁଣକୁ ପିଆଜକୁ ମେଥିକି ପୁରା କଞ୍ଚା ଲଙ୍କା, ଚାଟ୍ ମସଲା ସବୁ ପକେଇ ପୁରା ଗୋଟେ ଜବରଦସ୍ତ ପାଗ ହେଇଛି। ତା ସାଙ୍ଗରେ ଆମର ପାଚିଲା ଆମ୍ବ, ମୋର ଦହି ଅଛି, ଆଉ ମୋର ଭାତ ଆଣିଛି ହେରି ପଖାଳିକି। ହଜବେଣ୍ଡ ତାଙ୍କର ଭାତକୁ ଆଚାର ଲଗେଇ ଖାଉଛନ୍ତି, ତାଙ୍କ ପାଇଁ ଡାଲି ଆଜି ହେଇନି। ତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଯାହା ହେଲା କରିଦେଇଛି, ଖାଇଦିଅ ଚଳେଇଦିଅ, ରାତିରେ ବନେଇବା ଡାଲି। ତ ମମି ହେରିକା ତ ଆଜି ପଳେଇଲେ ଯେମିତିକି।
ଅଣ୍ଡାଟା ଖାଉଛ?
ହେଁ?
ଅଣ୍ଡା ଖାଉଛ?
ହଁ, ମୋର ଅଣ୍ଡା ଅଛି ଏପଟେ, ମୁଁ ଖାଇବି।
ମିସ୍ କରିଦେଲ ଅଣ୍ଡା।
ନାଇଁ, ଅଛି ଏଇଠି ଅଣ୍ଡା। ମୁଁ ଆକ୍ଚୁଆଲି ଏଇଟା ଲାଷ୍ଟରେ ଖାଇବି, ତ ସେଇଥିପାଇଁ ଏପଟ ସାଇଡ଼୍ କରି ରଖିଦେଇଛି, କାରଣ ହଜବେଣ୍ଡ ନନଭେଜ୍ ଖାଉନାହାନ୍ତି ନା, ତ ସେଇଥିପାଇଁ ମୁଁ ଅଲଗା ସେ ଖାଇସାରିଲା ପରେ ମୁଁ ଲାଷ୍ଟକୁ ଖାଇକିରି ଏକାଥରେ ଉଠିବି, ସେଇଥିପାଇଁ ମୁଁ ସାଇଡ଼୍ କରି ରଖିଛି। ତ ଏମିତି ଚାଲିଛି। ତ ଆଜି ପୁରା ଆମ ଘର ଖାଲି ଖାଲି ଲାଗୁଛି, କାରଣ ଘରେ ଲୋକ ନାହାନ୍ତି ବିଲକୁଲ। ଭାଇ ହେରିକା ମାନେ ଭାଇଙ୍କ ଘରକୁ ପଳେଇଲେ, ଆଜି 10ଟା ବେଳକୁ ପଳେଇଲେ। ସବୁ ଟିଫିନ୍ ବନେଇ ଦେଇଥିଲି, ଖାଇଦେଲେ, ଖାଇକି ପଳେଇଲେ ସେମାନେ। ଆଜି ପିଲାମାନେ ସବୁ ପାଟି ଶୁଭୁଥିଲା, ଟିଭି ଲଗେଇ ସବୁ ଘୋଘା ହେଉଥିଲେ। ଆଜି ପୁରା ଖାଲି ଖାଲି ଲାଗୁଛି, ପୁରା ଆଗ ଭଳିଆ ସିଚୁଏସନ୍ ଆମର ପଳେଇଲା, ଖାଲି ଖାଲି ଆକ୍ଚୁଆଲି ଲାଗୁଛି। ତ ସେ ପଳେଇ ଆସିବେ କେତେ ଦିନ ପରେ ଯେ, ତାପରେ ପୁଣି ଫୁଲ୍ ହେଇଯିବ ଆଉ ନାଇଁ। ହଉ ଚାଲନ୍ତୁ, ସେମାନେ ଯାଇକି ଏନ୍ଜୟ କରନ୍ତୁ, ଆମେ ଟିକେ ଖା ପିଅ କରୁଛୁ, ତାପରେ କଥାବାର୍ତ୍ତା ହବା ଆଉ।
Why you keeping me waiting? Lose
guys, ତ ଏବେ ଆମର ଲଞ୍ଚ ହେରିକା ସବୁ ସରିଗଲାଣି। ସରିଲା ପରେ ଖିଆପିଆ ସବୁ ସରିଲା, ତାପରେ ସମସ୍ତେ ରେଷ୍ଟ ନେଉଛନ୍ତି ବେଡ଼ରୁମ୍ରେ। ଆକ୍ଚୁଆଲି ମୋର ଟିକେ କାମ ଥିଲା, ତ ମୁଁ ଏଠି ହଲ୍କୁ ପଳେଇ ଆସିଛି। ହଲ୍ଟା ପୁରା ଆଜି ଖାଲି ହେଇଯାଇଛି, କାରଣ ବେଡ଼ରୁମ୍ରେ ସମସ୍ତେ ଯେହେତୁ ରେଷ୍ଟ କରୁଛନ୍ତି। ତ ଆକ୍ଚୁଆଲି କ'ଣ ହେଲା ନା, ଖିଆପିଆ ଯେମିତି ସରିଲା ପରେ ଆସିଲି, ଆସିକିରି ନା ଏଇଠି ମୋର କିଛି ଜିନିଷ ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ଏଇସବୁ ରଖାହେଇଛି।
କିଛି ଅନବକ୍ସିଂ ବି କରିନି, କାରଣ ଟାଇମ୍ ହେଉନଥିଲା। ଏବେ ଭାବିଲି ନାଇଁ ଚାଲ, ଖିଆପିଆ ତ ସରିଲା, ଟିକେ ଟାଇମ୍ ବାହାର କରିକି କାମ ଦାମ ଟିକେ କରିବା, ନହେଲେ ତ ହେବନି। ତ ସେଇଥିପାଇଁ ଏଇଟା ଟିକେ ଇଏ କଲି। ତ ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି ଇଜିଦିନ୍ ବ୍ରାଣ୍ଡର। ଏଇଟା ହେଉଛି ଆଡ଼ଜଷ୍ଟେବଲ୍ ଟ୍ରଲିଟା। ତ ଏଇଟା ଆକ୍ଚୁଆଲି ଫ୍ରିଜ୍ ପାଇଁ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଆମର ଫ୍ରିଜ୍ଟା ତ ଦେଖିଥିବେ, ତଳ ଆଡ଼ୁ ପୁରା ମାନେ ଗ୍ୟାପ୍ ନାହିଁ, ପୁରା ଡ୍ର ଭଳିଆ ଦେଇଦେଇଛି ଯେହେତୁ ବକ୍ସଟା। ତ ସେଇଥିପାଇଁ କ'ଣ ନା ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଲା ବେଳକୁ ବହୁତ ତକଲିଫ ହେଉଛି, ଆଉ କେଉଁଠି ଯଦି ବାଜିଯିବ ମାନେ ସେ ପୁରା ଡ୍ୟାମେଜ୍ ହେଇଯିବ, ପୁରା ଖରାପ ହେଇଯିବ। ତ ସେଇଥିପାଇଁ ତ ଏବେ ଫ୍ରିଜ୍ଟା ଆମର ଏପଟେ ଥିଲା, ଆପଣମାନେ ଦେଖିଥିବେ ହଲ୍ରେ। ତ ଏବେ ମୁଁ କିଚେନ୍କୁ ନେଇଯାଇଛି। ତ ନେଲା ବେଳକୁ ବହୁତ ହି, କାରଣ ଏଇଟା ଭାରି ହେଉଛି ନା, ଟେକି ହେଉନି କି କିଛି ନାହିଁ। ତ ସେଇଥିପାଇଁ ଏଇଟା ଗୋଟେ ମୁଁ ଟ୍ରଲିଟା ଆଣିଦେଇଥିଲି, ତାର ଷ୍ଟାଣ୍ଡଟା। ଆଉ ଏଇ ଷ୍ଟାଣ୍ଡଟା ନା ଆପଣମାନଙ୍କର ମାନେ ୱାସିଂ ମେସିନ୍ ବି ଥିଲେ ତାର ଷ୍ଟାଣ୍ଡ ବି କରିପାରିବେ ଆଉ ଫ୍ରିଜ୍ର ଷ୍ଟାଣ୍ଡ ବି କରିପାରିବେ। ଦୁଇଟାକୁ ଏ ଗୋଟେ ଷ୍ଟାଣ୍ଡ ହେଇପାରିବ। ତ ଆମର ଆଗକୁ ବି ପ୍ଲାନିଂ ଅଛି ୱାସିଂ ମେସିନ୍ କିଣିବାକୁ, ଆମେ ଦେଖୁଛୁ ବି ଏବେ ଟିକେ। ତ ଦେଖିବା, ଯେତେବେଳେ ତ ଆସିବ ସେଥିରେ ୟୁଜ୍ କରିବା କି ଏବେ ଚାଲ ଫ୍ରିଜ୍ରେ ୟୁଜ୍ କରିଦେବା। ତ ଶୁଣନ୍ତ ଟିକେ ଏଇଟା, ଚାଲ ଟିକେ ହଜବେଣ୍ଡକୁ ଡାକୁଛି ଟିକେ, ସେ ଅନବକ୍ସିଂ କରିଦେ। କେମିତି କ'ଣ ଜଏଣ୍ଟ ହେରିକା କରାହବ ମୋତେ ଜଣା ନାହିଁ, ତ ସେ କରିଦେବେ ଟିକେ। ଆସିଲ, ଏଇଟା ଟିକେ କାଢ଼ିଦିଅ ତ।
କ'ଣ?
ଏଇଟା ଟିକେ କାଢ଼ିଦିଅ। ସୋ ଗାଇଜ୍, ଏଇଟା ହେଉଛି ଇଜିଦିନ୍ ବ୍ରାଣ୍ଡର ଆଡ଼ଜଷ୍ଟେବଲ୍ ଟ୍ରଲିଟା। ତ ଏଇଟା ଆପଣମାନେ ୱାସିଂ ମେସିନ୍ ହଉ ଆଉ ଯେଉଁ ସବୁ ଘରକରଣୀ ଜିନିଷ, ଏଇଟା ହେଉଛି ୟୁନିଭର୍ସାଲଟା, ଯେଉଁଟାକି ଆପଣମାନେ ସବୁଥିରେ ୟୁଜ୍ କରିପାରିବେ। ତ ଏଇଟାରେ ସବୁ ଜିନିଷ ଏବେ ଅନବକ୍ସିଂ ହେଇଗଲାଣି। ତ ଏଇଟା ଦେଖନ୍ତୁ, ଏଇଟା ହ୍ୱିଲ୍ଟା, ତାକୁ ଏଥିରେ ଆଡ଼ଜଷ୍ଟ କରିବେ। ଏଥିରେ ହୋଲ୍ ଅଛି, ସେଇଥିରେ ଆପଣମାନେ ପସେଇକି ଆଡ଼ଜଷ୍ଟ କରିକି ଟାଇଟ୍ରେ ପୁରା ଲଗେଇ ପାରିବେ। ଆଉ ଏଇଟା ହେଉଛି ମେଟାଲ ପ୍ଲେଟ୍ଟା। ତ ଏଇଟା ତାର ଯେଉଁ ହୋଲ୍ ଅଛି ନା ହ୍ୱିଲ୍ରେ, ତା ସାଙ୍ଗରେ ଆଟାଚ୍ କରିଦେବେ, କନେକ୍ଟ କରିକି ଦୁଇପଟ ସାଇଡ଼୍। ଆଉ ଯେତିକି ଆପଣମାନଙ୍କୁ ଦରକାର, ମାନେ ଫ୍ରିଜ୍ ହଉ କି ୱାସିଂ ମେସିନ୍ ସାଇଜ୍ର, ଆପଣମାନେ ତା ଅନୁସାରେ ଆଡ଼ଜଷ୍ଟ କରିକି ତାକୁ ଲଗେଇଦେବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠିକିନା ଆମର ପୁରା ଟ୍ରଲି ରେଡ଼ି ହେଇଗଲାଣି, ପୁରା ଆମର ଷ୍ଟାଣ୍ଡ। ତାପରେ ତାକୁ ଓଲଟା ପଟ ଓଲଟେଇ ଦେବେ, ତାର ଅପୋଜିଟ୍ ସାଇଡ଼୍ଟା। ତାପରେ ଏଠି ନଟ୍ ସବୁ ଦେଇଛି। ଏଇଠି ଯେଉଁ ହୋଲ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଏଇ ହୋଲ୍ରେ ଯେତିକି ଆଡ଼ଜଷ୍ଟ କରିକି ଆପଣମାନଙ୍କ ସାଇଜ୍ ଅନୁସାରେ ପୁରା ଟାଇଟ୍ କରିକି କନେକ୍ଟ କରିଦେବେ ପୁରା। ତ ଏଇଠି ଏବେ ଆମର କନେକ୍ଟ ହେଇଗଲାଣି ଯେତିକି ଆମକୁ ଦରକାର ଥିଲା ଆମର ଫ୍ରିଜ୍ ସାଇଜ୍ର। ସୋ ଯେତେ ସବୁ ନଟ୍ ଦେଇଛି ନା, ଆପଣମାନେ ଚାରିପଟ ଯାକ ଯେତିକି ସାଇଜ୍ ଅନୁସାରେ ପୁରା ଟାଇଟ୍ରେ କନେକ୍ଟ କରିଦେବେ। ତାପରେ ଏଇଟା ହେଉଛି ହାଇଟ୍ଟା ତାର, ଯେମିତିକି ହାଇଟ୍ ଆମକୁ ଯେତିକି ଦରକାର ତା ଅନୁସାରେ ଆପଣମାନେ ଆଡ଼ଜଷ୍ଟ କରିକି ରଖିପାରିବେ। ତ ଏବେ ଆମର ଷ୍ଟାଣ୍ଡ ପୁରା ରେଡ଼ି ହେଇଗଲା, ପୁରା କନେକ୍ଟ ହେଇଗଲା।
ହେଲା ଆଜ୍ଞା, ହେଇଯିବ ମତେ ଲାଗୁଛି, ନହେଲେ ଆଡଜଷ୍ଟ କରିବାକୁ ପଡିବ, ବୁଝିଲେ ନା?
ହଁ।
ତ ଷ୍ଟାଣ୍ଡ ରେଡି ହେଲା ଆମର। ତମେ ଗୋଟେ ଗୋଟେ ସାମାନ ରଖିଦେବା ଆଉ, ହେଲା ନା?
ହଁ, କାରଣ ସାମାନ ଏବେ ଅଛି ନା, ରଖି ଟେକି ହବନି ଆଉ।
ହଉ, ଠିକ ଅଛି। ତ ମତେ ଲାଗୁଛି ସମାନ ସାଇଜରେ ଅଛି, ନହେଲେ ଟିକେ ଗୋଟେ ସାଇଜ କରିବା ଟିକେ, ହେଲା? ସାମାନ କାଢା।
ଆଡ଼ଜଷ୍ଟ ତ କରିହବ ନା ଆରାମସେ କାଢ଼ି, କିଛି ଅସୁବିଧା ନାହିଁ। ସୋ ନେକ୍ସଟ ହେଲା ସେମ୍ ବ୍ରାଣ୍ଡର, ଏଇଟା ହେଲା plug high low voltage cut. So ଏଇଟା ହେଉଛି ଆପ୍ଲିଏନ୍ସ ପ୍ରୋଟେକ୍ଟରଟା। ସୋ ଏଇଟା ଆମର ଡିଭାଇସ୍କୁ ପ୍ରୋଟେକ୍ଟ କରୁଛି। କେବେ ଯଦି ଭୋଲ୍ଟେଜ୍ ଡାଉନ୍ ହେଉ କି ହାଇ ହେଉ, ଅଟୋମେଟିକ୍ ଏଇଟା କଟ୍ ଆଉଟ୍ ହେଇଯିବ। ଏଥିରେ ଆପଣମାନେ ଦେଖିପାରୁଥିବେ ଭୋଲ୍ଟେଜ୍ ଡିସପ୍ଲେ ଅଛି ଆଉ ଏଇ ଡିଭାଇସ୍ଟା ଅଟୋମେଟିକ୍ କାମ କରିଥାଏ। ସୋ ନେକ୍ସଟ ହେଲା ଇଜିଦିନ୍ ବ୍ରାଣ୍ଡର magnetic water softener for washing machine। ତ ଏଇଟା ୱାସିଂ ମେସିନ୍ରେ ୟୁଜ୍ କରାହେଉଛି। ସୋ ଏଇଟା ପାଇପ୍ ଆଉ ୱାସିଂ ମେସିନ୍କୁ କ୍ଲିନ୍ ରଖୁଛି ଆଉ ଏଇଟା ଅଟୋମେଟିକ୍ ସବୁ ୱାସିଂ ମେସିନ୍ରେ ୟୁଜ୍ କରିପାରିବା। ଆପଣମାନେ ତ ଏଇ ତିନିଟା ଯାକ ପ୍ରଡ଼କ୍ଟ ବିଷୟରେ ଜାଣିଲେ। ତ ଏଇ ପାଇପ୍ଟା ମୁଁ ଖାସ୍ କରି ଆଣିଛି ବ୍ରହ୍ମପୁର ନେବି ବୋଲି, କାରଣ ସେଇଠି ଆମର ଟିକେ ଖାରି ପାଣି ଥାଉଛି, ତ ସେଇଠାରେ ଟିକେ ବେଶୀ କାମ କରିବ ୱାସିଂ ମେସିନ୍ରେ ଏଇ ପାଇପ୍ଟା। ତ ଏଇଟା ଆକ୍ଚୁଆଲି ଯେଉଁ ହାର୍ଡ଼ ପାଣିକୁ ସଫ୍ଟ କରିବାରେ ଏଇଟା ହେଲ୍ପ କରିଥାଏ, ତ ସେଇଥିପାଇଁ ମୁଁ ଏଇଟା ନେଇକି ଯିବି। ତ ଆପଣମାନଙ୍କୁ ଯଦି ଏଇ ତିନିଟା ଯାକ ପ୍ରଡ଼କ୍ଟ ଦରକାର ନା, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ଆଉ ନିହାତି ଭାବରେ ତିନିଟା ଯାକ ପ୍ରଡ଼କ୍ଟ ପରଚେସ୍ କରନ୍ତୁ, କାରଣ ବହୁତ ହି ଭଲ। କାରଣ ମୁଁ ନିଜେ ଆଣିଲା ପରେ ମୋତେ ଜଣାପଡ଼ୁଛି କେତେ ବଢ଼ିଆ ପ୍ରଡ଼କ୍ଟ ଗୁଡ଼ାକ ବୋଲି। ତ ଯାଆନ୍ତୁ, ଲେଟ୍ ନ କରିକି ଜିନିଷ କିଣନ୍ତୁ। ଏବେ ତ ମୋର ସବୁ କାମ ସରିଗଲା, ଯାଉଛି ଟିକେ ସମୟ ରେଷ୍ଟ ନେବି। ତ ରେଷ୍ଟ ନେବା ପୂର୍ବରୁ ନା ଆପଣମାନଙ୍କ ସାଙ୍ଗରେ ଟିକେ କ'ଣ ସାମାନ ସବୁ କାଲି ଆମେ ଡିମାର୍ଟ ଯେଉଁ ଯାଇଥିଲୁ କ'ଣ କିଣିକି ଆଣିଛୁ, ସେଇଟା ଟିକେ ଦେଖେଇ ଦେଉଛି। କାରଣ କାଲିଠୁ ଆଜି ଯାଏଁ ଟାଇମ୍ ନଥିଲା, ଏବେ ଟିକେ ଟାଇମ୍ ମିଳିଲା, ତ ଭାବିଲି ଚାଲ ଜଲ୍ଦି ଜଲ୍ଦି କରିକି ଦେଖେଇଦେବା, ତାପରେ ରେଷ୍ଟ ନେବା। ଆଉ ତ ଏତେ ସାରା ସାମାନ ଆଣା ହେଇଛି, ଆକ୍ଚୁଆଲି ଚଉତା ହେଇକି ରଖାହେଇଯାଇଛି, ତ ଟିକେ ଫୋଲ୍ଡ ହେଇଯାଇଛି। ତ ପିଲାମାନଙ୍କର ସବୁ ସାମାନ ଆଣା ହେଇଛି। ତ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଆଣା ହେଇଛି ରାଧିଆଙ୍କର, ଆକ୍ଚୁଆଲି ଡେଲି ୟୁଜ୍ ପ୍ୟାଣ୍ଟ। ତ ପ୍ରାୟତଃ ରାଧିଆଙ୍କର ସବୁ ଡ୍ରେସ୍ ଅଣା ହେଇଛି। ତ ଏଇଟା ଗୋଟେ ରେଡ଼୍ କଲର୍ ଟି ସାର୍ଟଟେ ତାଙ୍କର ବି, ଆଉ ଗୋଟେ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ଗୋଟେ ଅଣା ହେଇଛି। ଆଉ ତା ସାଙ୍ଗେ ଏଇଟା ଗୋଟେ ବ୍ଲୁ କଲର୍ର ଟି ସାର୍ଟ ଅଣା ହେଇଛି ତାଙ୍କ ପାଇଁ। ଆଉ ପୁତୁଲୁଙ୍କର, କାରଣ ଦୁଇ ଜଣ ଯାକର ସେମ୍ ସେମ୍ ଯେ ଜଣାପଡ଼ୁନି। ଏଇଟା ଗୋଟେ ପୁତୁଲୁଙ୍କର ବୋଧେ, ଦୁଇଟା ଯାକ କଲର୍ ସେମ୍ ଅଛି। ଆଉ ଏଇଟା ଗୋଟେ ବାନିୟନଟେ ଅଣା ହେଇଛି, ତା ସାଙ୍ଗରେ ଆହୁରି ଗୋଟେ red blue colour T shirt ଅଣା ହେଇଛି, ଯେଉଁଟାକି ଏଇଟା ଏଇଟା ବୋଧେ ବାବାଙ୍କ ପାଇଁ ଅଣା ହେଇଛି କି କ'ଣ? ଏ ଦେଖନ୍ତୁ, ପ୍ଲେନ୍ଟା ପୁରା ଏମିତି କିଛି ଡିଜାଇନ୍ ନାହିଁ, ବ୍ଲୁ କଲର୍ଟା। ଆଉ ଏଇଟା ବାବାଙ୍କ ପାଇଁ ଅଣା ହେଇଛି, ମମି ଆଣିଛନ୍ତି ବାଛିକିରି ତାଙ୍କ ପାଇଁ। ଆଉ ଏଇଟା ପୁତୁଲୁ ଆଣିଛନ୍ତି ମମି ବାବାଙ୍କ ପାଇଁ ବାଛିକି। ତ ଏଥିରେ କ'ଣ ଗୋଟେ ଲେଖା ହେଇଥିଲା, ବଢ଼ିଆ ଜିନିଷଟେ ଲେଖା ହେଇଛି, ଯେଉଁଟାକି "शर्म आती नहीं, नींद जाती नहीं"। ୟା ଉପରେ ଲେଖା ହେଇଛି "शर्म आती नहीं, नींद जाती नहीं" ବୋଲି। ତ ଏଇଟା ତାଙ୍କ ଅଜା ପାଇଁ ପୁତୁଲ ଧରିକି ଆସିଥିଲେ। ତ ଏତେ ସାରା, ଏଇଟା ଗୋଟେ ୟେଲୋ କଲର୍ ଟି ସାର୍ଟଟେ ଆଉ ଏଇଟା ଗୋଟେ ଲାଇଟ୍ ପିଙ୍କ କଲର୍ ଟି ସାର୍ଟ। ଏଇଟା ସବୁ ପୁତୁଲଙ୍କ ପାଇଁ। ତ ଏତେ ସାରା ଡ୍ରେସ୍ ସବୁ ଅଣା ହେଇଛି କିଣା ହେଇକି। ତ ଏତିକି ଜିନିଷ ଅଣା ହେଇଛି। ଆଉ ଗୋଟେ ସିଜରଟେ ଅଣା ହେଇଥିଲା, ଗୋଟେ କଇଞ୍ଚି ଦୁଇଟା ଅଣା ହେଇଥିଲା, କାରଣ ପୁତୁଲୁ ତାଙ୍କ କ୍ରାଫ୍ଟ ହେରିକା ବନେଇବାରେ ସେ ୟୁଜ୍ କରିବେ। ଆଉ ଗୋଟେ ଘର ପାଇଁ କିଣିକି ନେବେ ବୋଲି ଆଣିଥିଲେ। ଆଉ ଗୋଟେ କ୍ଲଚରଟେ ଆଣିଥିଲେ। ସେ ସବୁ ଭିତରେ ରଖିଦେଇଛନ୍ତି ବୋଧେ, ମୁଁ ପାଇଲିନି। ତ ଏତିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ କେମିତି ଲାଗିଲା ସବୁ ଡ୍ରେସ୍, ଆପଣମାନେ ମୋତେ ନିହାତି ଭାବରେ କହିବେ। ତ ବହୁତ ସାରା ଡ୍ରେସ୍ ଅଛି, ପୁଣି ମୋତେ ଫୋଲ୍ଡ କରି ରଖିବାର ଅଛି। କାଢ଼ିଦେଲି ସିନା, ମମି କେତେ ସୁନ୍ଦର ଚଉତିକି ରଖିଥିଲେ। ତ ଆଶା କରୁଛି ଆପଣମାନଙ୍କୁ ସପିଂଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।